ଆଜି ଆମେ ଯେଉଁ ମାଷ୍ଟରକ୍ୟାଣ୍ଟିନ ଛକରେ କଳିଙ୍ଗ ଘୋଡ଼ା, କଳିଙ୍ଗ ଯୋଦ୍ଧା ଦଣ୍ଡାୟମାନ 88 ମସିହାରୁ ଲୋକ ଦେଖି ଆସୁଛନ୍ତି, ଓଡ଼ିଶାର ଗର୍ବ। 63 ମସିହାରେ ଡକ୍ଟର ମହତାବଙ୍କ ନେତୃତ୍ୱରେ ଆର୍.ଏନ୍. ସିଂଦେଓ, ନନ୍ଦିନୀ ଦେବୀ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ସତପ୍ରିୟ ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ପବିତ୍ର ମୋହନ ପ୍ରଧାନ ଏମାନେ ବସି ତର୍ଜମା କଲେ ଓଡ଼ିଶା ସରକାରର ସିମ୍ବଲ କ'ଣ ରଖିବା। ଚୂଡ଼ାନ୍ତ ନିଷ୍ପତ୍ତି ବାହାରିଲା, ଓଡ଼ିଶାର ଯେଉଁ ପରମ୍ପରା ରହିଛି, ପାଇକ ପରମ୍ପରା, ସେତେବେଳେ ଯେଉଁ ଘୋଡ଼ା ବ୍ୟବହାର କରାହେଇଥିଲା ସେ ଘୋଡ଼ା ଚିହ୍ନ ରହିବ। ଯେଉଁ ମାନେ ଯୋଦ୍ଧାମାନେ ଲଢ଼ିକିରି କନ୍ୟାକୁମାରୀ ପର୍ଯ୍ୟନ୍ତ ଜିତିଥିଲେ ସେ ଯୋଦ୍ଧା ରହିବ। ସେଇ ଅନୁସାରେ ଓଡ଼ିଶା ସରକାରର ସିମ୍ବଲ ରହିଲା ଘୋଡ଼ା ଏବଂ ଯୋଦ୍ଧା। ଏବଂ 88 ମସିହାରେ ଡକ୍ଟର ମହତାବଙ୍କ ନିର୍ଦ୍ଦେଶରେ ସେତେବେଳର ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ସ୍ଥିର କଲେ ମାଷ୍ଟରକ୍ୟାଣ୍ଟିନ ଛକ the best Bhubaneswar heart. ଡାହାଣ ପଟେ ରହୁଛି ଭୁବନେଶ୍ୱର ରେଳ ଷ୍ଟେସନ, ବାଁ ପଟେ ରହୁଛି ସଚିବାଳୟ ଏବଂ ବିଧାନସଭା। ସବୁଠୁ ବେଷ୍ଟ ହେଉଛି ମାଷ୍ଟରକ୍ୟାଣ୍ଟିନ ଛକ, ସେଇଠି ରଖାଗଲା। ଆଜି ପର୍ଯ୍ୟନ୍ତ ରହିଥିଲା। ଗୋଟେ ସ୍ମାର୍ଟ ସିଟି ନାଁରେ ସେଠୁ ଉଠେଇ ଦେବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି, ତାକୁ ଆମେ ଘୋର ବିରୋଧ କରୁଛୁ। ରାଜ୍ୟପାଳକୁ ଆଜି ଦାବିପତ୍ର ଦେଇଛୁ। ସେଇ ଜାଗାରେ ଘୋଡ଼ା ଏବଂ ଯୋଦ୍ଧା ସ୍ଥାପନ ହେଇଛି, ରହିବ। ଆମର ପୂଜ୍ୟ ହରେକୃଷ୍ଣ ମହତାବ, ଜେବି ପଟ୍ଟନାୟକ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ନନ୍ଦିନୀ ଦେବୀ, ଆର୍.ଏନ୍. ସିଂଦେଓ, ବନମାଳୀ ପଟ୍ଟନାୟକ, ପବିତ୍ର ମୋହନ ପ୍ରଧାନ, ସତପ୍ରିୟ ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଯେହେତୁ ସେଇଟା କରାଯାଇଛି, ସେ ସେଇ ଜାଗା ରଖାଯିବ। ଯଦି ସ୍ମାର୍ଟ ସିଟି ଫ୍ଲାଇଓଭର କରିବ କରୁ, ତଳେ ରହିବ, ସେ ଗୋଲେଇଟା ରହିବ। ଯେଉଁ ସିଟିକି ଆପଣ ଯିବେ, ସବୁଠି ଗୋଟେ ଗୋଟେ ଗୋଲେଇ ରହିଛି, ମେଲା ଜାଗା ରହିଛି। ଏଠି ଷ୍ଟେସନ ଯେତେବେଳେ 12 ତାଲା ହେଇଯିବ, ଆଉ ଜାଗା ମିଳିବନି, ସେ ଗୋଲେଇ ଛକ ଖଣ୍ଡକ ରହିଥିବ ସେମିତି। ତେଣୁ ସେଇ ଦାବି ସେଠୁ ଯେମିତି ସିଫ୍ଟ ନ କରିବ ଘୋଡ଼ା ଯୋଦ୍ଧା, ରାଜ୍ୟପାଳଙ୍କୁ ଆଜି ଦାବିପତ୍ର ଦେଇକି ଆମେ ଯାଉଛୁ।